ଜଳେଶ୍ୱରରେ ଏକ ଦୋକାନରୁ ଚୋରି କରିବା ଅଭିଯୋଗରେ ଯୁବକକୁ ବାଡ଼େଇ ବାଡ଼େଇ ମାରିଦେଲେ ବାପା ଓ ପୁଅ। ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଚୋରି କରିବା ଅଭିଯୋଗରେ ଚାରିଜଣ ଯୁବକଙ୍କୁ କାବୁ କରି ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟିଥିଲେ ବାପା ଓ ପୁଅ। ମୃତକ ଯୁବକ ହେଲେ ତ୍ରିଲୋଚନ ପ୍ରଧାନ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସିଂଲା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଅନ୍ୟ ତିନି ଜଣ ଯୁବକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ବାପା ଏବଂ ପୁଅ ଥାନାରେ ଅଟକ ଅଛନ୍ତି। ଜଳେଶ୍ୱରରେ ଏକ ଦୋକାନରୁ ଚୋରି କରିବା ଅଭିଯୋଗରେ ଯୁବକକୁ ବାଡ଼େଇ ବାଡ଼େଇ ମାରିଦେଲେ ବାପା ଓ ପୁଅ। ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଚୋରି କରିବା ଅଭିଯୋଗରେ ଚାରିଜଣ ଯୁବକଙ୍କୁ କାବୁ କରି ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟିଥିଲେ ବାପା ଓ ପୁଅ। ମୃତକ ଯୁବକ ହେଲେ ତ୍ରିଲୋଚନ ପ୍ରଧାନ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସିଂଲା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଅନ୍ୟ ତିନି ଜଣ ଯୁବକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ବାପା ଏବଂ ପୁଅ ଥାନାରେ ଅଟକ ଅଛନ୍ତି।